ରାତି ପାହିଲେ ବାଲେଶ୍ୱର ସମେତ ସମଗ୍ର ଦେଶବାସୀ ପାଳିବେ ଆଲୋକର ପର୍ବ ଦୀପାବଳି। ଏଥିପାଇଁ ବାଲେଶ୍ୱର ସହର ଉତ୍ସବମୁଖର ହୋଇଉଠିଛି। ଦୀପାବଳି ସନ୍ଧ୍ୟାରେ ଦୀପ ଜାଳିବା ସାଙ୍ଗକୁ ବାଣ ଫୁଟାଇବାର ମଜା ନେବା ପାଇଁ ଲୋକମାନଙ୍କ ମଧ୍ୟରେ ଉଦ୍ଦୀପନା ଦେଖିବାକୁ ମିଳିଛି। ତେବେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଚଳିତ ବର୍ଷ ଦୀପାବଳି ଫିକା ପଡ଼ିବ ବୋଲି ବାଣ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଲୋକଙ୍କ ମନରେ ଆଶଙ୍କା ଦେଖାଦେଇଥିଲା। ତେବେ ଶନିବାର ଦିନ ପାଗରେ ପରିବର୍ତ୍ତନ ହେବା ପରେ ସମସ୍ତଙ୍କ ମନରେ ପୁଣି ଆଗ୍ରହ ସଞ୍ଚାର ହୋଇଛି। ଏନେଇ ସହରର ଅସ୍ଥାୟୀ ବାଣ ବଜାର ଓ ଦୀପ ଦୋକାନମାନଙ୍କରେ ଗ୍ରାହକଙ୍କ ଭିଡ଼ ଜମିବାରେ ଲାଗିଛି। ଚଳିତ ବର୍ଷ ବାଲେଶ୍ୱର ସହରର ଦୁଇଟି ସ୍ଥାନରେ ଅସ୍ଥାୟୀ ବାଣ ଦୋକାନ ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯିବା ପରେ ବାଣ ବଜାରରେ ଗ୍ରାହକଙ୍କ ଭିଡ଼ ଜମିବାରେ ଲାଗିଛି।
ଏଇ ଯେଉଁ ବର୍ଷା ହେଇକି ଯେଉଁ ଇଏ କରିଦେଇଥିଲା, ପାଗ ଖରାପ ହେଇଯାଇଥିଲା। ଆଜି ଟିକେ ପାଗ ସୁଧୁରିବାରୁ ଲୋକମାନେ ଆସିକି ବାଣ କିଣାକିଣି ଟିକେ କରୁଛନ୍ତି। ପର୍ବ ତ ପାଳନ କରିବାକୁ ପଡ଼ିବ। ଆଉ ମୁଁ ବି ଆସିଥିଲି, ପିଲାଙ୍କ ପାଇଁ ଟିକେ ଅଳ୍ପ କିଛି ବାଣ କିଣିଲି। ଯାହା ହଉ, ଖୁସି ଲାଗୁଛି ଏବେ ଟିକେ ପାଗ ବଦଳି ଯାଇଥିବାରୁ।
ଆକ୍ଚୁଆଲି ମନ ତ ବହୁତ ଖରାପ ହେଇଥିଲା, କାହିଁକି ଦୀପାବଳି ଆଲୋକର ପର୍ବ ଆଉ ସେଇଟା ମହାନ ମାନେ ବଡ଼ ଆଡ଼ମ୍ବରରେ ଆମେ ପାଳନ କରୁଥିଲୁ। ବର୍ଷା ଯୋଗୁଁ ଆମକୁ ଲାଗୁଥିଲା ଏଥର ଫିକା ପଡ଼ିଯିବ, କିନ୍ତୁ ବର୍ଷା ଛାଡ଼ିବା ଦ୍ୱାରା ଯାହା ହଉ ବାଣ ଫାଣ ଦୋକାନ ଭଲ ହେଇଛି ଏବଂ ସମସ୍ତେ ମହାନନ୍ଦରେ ପାଳନ କରିବେ ବୋଲି ଆଶା। ଆଉ ଏଥର ବାଣ ବି ସୁସଜ୍ଜିତ ଏବଂ ଭାରି ଅର୍ଗାନାଇଜଡ଼ ୱେରେ ହେଇଛି ଏବଂ ଦୋକାନୀମାନେ ବହୁତ ଖର୍ଚ୍ଚ କରି ତାକୁ ସିଷ୍ଟମେଟିକ୍ କରିଛନ୍ତି। ଏଥର ବାଣ ପର୍ବଟା ଭଲ, ଦୀପାବଳିଟା ଉତ୍ସବ ହେବ।
ସହରର ପୁରୁଣା ଷ୍ଟାଡିୟମ ପଡ଼ିଆ ଓ ଆଇଟିଆଇ ପଡ଼ିଆକୁ ମିଶାଇ ଦୁଇ ଗୋଟି ସ୍ଥାନରେ 79ଟି ବାଣ ଷ୍ଟଲ୍ ଖୋଲାଯାଇଛି। ଭଳିକି ଭଳି ବାଣରେ ଷ୍ଟଲ୍ଗୁଡ଼ିକ ସଜା ହୋଇଛି। ବିଭିନ୍ନ ପ୍ରକାରର ରକେଟ୍, ଚକ୍ରି ବାଣ, କୁମ୍ଫି, two sound, flower pot, fancy rocket, ତାଳ ଫଟକା ସହ ପିଲାଙ୍କ ପାଇଁ ଝରାବତୀ, ଚମକାବତୀ, ରଙ୍ଗଡିଆସିଲି, ଚକ୍ରି, ସାପବାଣ ଆଦି ବିକ୍ରି କରାଯାଉଛି। ଆଉ ଏହାକୁ ଆଗ୍ରହ ସହକାରେ ଲୋକମାନେ କିଣୁଛନ୍ତି। ସର୍ବନିମ୍ନ 30 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ନାମିଦାମୀ କମ୍ପାନୀର ବାଣ ବିକ୍ରି ହେଉଅଛି। ପ୍ରତିବର୍ଷ ଗାଁ ଗଣ୍ଡାରୁ ଲୋକେ ବାଲେଶ୍ୱର ସହରକୁ ଆସି କମ୍ ଦରରେ ବାଣ କିଣି ନେଇଯାଉଥିବା ବେଳେ ଚଳିତ ବର୍ଷ ପ୍ରତିକୂଳ ପାଗ ଯୋଗୁଁ ବାଣ ବ୍ୟବସାୟରେ କିଛିଟା ମାନ୍ଦା ପରିସ୍ଥିତି ସୃଷ୍ଟି କରିଛି ବୋଲି ଦୋକାନୀମାନେ କହିଛନ୍ତି। ସେହିପରି ଗ୍ରାହକଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ଅଗ୍ନି ନିର୍ବାପକ ଯନ୍ତ୍ର, ବାଲି ଏବଂ ପାଣି ଡ୍ରମ୍ ରଖାଯାଇଥିବା ବାଣ ବ୍ୟବସାୟୀମାନେ କହିଛନ୍ତି।
ସେମିତି ଏ ବର୍ଷ ଆଶା ନାହିଁ। ଏ ବର୍ଷ ଯେଉଁ ପ୍ରଥମ ଖୋଲିବା ତ ମେଘ ଢାଳୁଛି। ଏ ତ ଆଜି 26 ତାରିଖ, କାଲି 27 ବାଣ ଫୁଟା। ତ ଏ ବର୍ଷ କାଦର ଲୋକ ଆସିପାରୁନାହାନ୍ତି, ବାଲି ପକାଉଛି ତ ଗୋଟେ ଷ୍ଟଲ୍ ବାଡ଼ା ଉଠେଇ ଠିକ୍ ନାହିଁ।
ବହୁତ ଖରାପ ଥିଲା, ଯେହେତୁ ଆମେ ଯେତେବେଳେ ଘରୁ ଜିନିଷପତ୍ର ନେଇକି ଆସିଲୁ ପିକଅପ୍ରେ, ମାନେ କ'ଣ କହିବି ସାର୍, 3 ଦିନ ଲଗାଣ ବର୍ଷା ଯୋଗୁଁ ବହୁତ ବିପଦର ସମ୍ମୁଖୀନ ହେଇଥିଲୁ। ଆଉ ଆଜ୍ଞା ସାର୍, ଆମେ ମଧ୍ୟ ଅଗ୍ନି ଫାୟାର ଏକ୍ସଟିଂ ରଖିଛୁ ଆଉ ପଡ଼ିଆରେ ମଧ୍ୟ ପାଣି ଡ୍ରମ୍, ବାଲି ଏଇସବୁର ଇଏ ରଖିଛୁ। ବ୍ୟାକ୍ ସାଇଡ଼୍ରେ ଟିଣ, ସାଇଡ଼୍ରେ ଟିଣ ଲଗେଇଛୁ। ଯେମିତି ଆପଣଙ୍କର ଫାୟାର ଅଫିସର ଯେମିତି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁଯାୟୀ କାମ ଚାଲିଛି ସାର୍।
ତେବେ ଜନସାଧାରଣଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ସହରର ଆଇଟିଆଇ ଏବଂ ପୁରୁଣା ଷ୍ଟାଡିୟମରେ ଖୋଲାଯାଇଥିବା ଅସ୍ଥାୟୀ ବାଣ ଷ୍ଟଲମାନଙ୍କରେ ଅଗ୍ନି ନିର୍ବାପକ ଯନ୍ତ୍ର, ବାଲି ଏବଂ ପାଣି ଡ୍ରମ୍ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା କୌଣସି ପ୍ରକାରର ଅଘଟଣ ଘଟିଲେ ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଡେପୁଟି ଫାୟାର ଅଫିସର ସୂଚନା ଦେଇଛନ୍ତି।
ପ୍ରତ୍ୟେକ ଦୋକାନରେ ସେମାନେ ଫାୟାର ଏକ୍ସଟିଂଗୁଇସର, ପାଣି, ବାଲି ଏଗୁଡ଼ା ମହଜୁଦ ରଖିବେ ଫାୟାର ସେଫ୍ଟି ପାଇଁ। କାଲି ଆମର ଫାୟାର ବ୍ରିଗେଡ଼ ଷ୍ଟାଫ୍ ମାନେ ପୁରା ସକାଳ ବେଳରୁ ପୁରା ରାତି ପର୍ଯ୍ୟନ୍ତ ପୁରା ସଜାଗ ରହିବେ। ଇମିଡ଼ିଏଟଲି ଖବର ଆସିଲା ମାନେ ଇମିଡ଼ିଏଟଲି ସେ ଫାୟାର ସ୍ପଟକୁ ପ୍ରୋସିଡ଼ କରିବେ। ହଁ, ଆମର କାଲି ଗୋଟିଏ ଟେମ୍ପୋରାରୀ ଫାୟାର ଷ୍ଟେସନ୍ ଖୋଲୁଛୁ ଏବଂ ସେଟାକୁ ଆମେ ଫକୀରମୋହନ ଗୋଲେଇ ଛକରେ ଗୋଟିଏ ପାଣି ଟାଙ୍କି ରଖୁଛୁ ଏବଂ ସେଇପଟେ ସାଇଡ଼୍ରେ ଯଦି କିଛି ଅଘଟଣ ହେଲା, ସେଇଠି ଖବର ଦେବେ ଏବଂ ସେଇଠୁ ଇମିଡ଼ିଏଟଲି ସେପଟ ସାଇଡ଼୍ରୁ ଖୁବ୍ କମ୍ ସମୟ ଭିତରେ ଯାଇକି ପହଞ୍ଚି ପାରିବ। କାଲି ସେଇ ସନ୍ଧ୍ୟା ଯେଉଁ 8ଟାରୁ 10ଟା, 10:30 ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ କୁହାଯାଇଛି।
ତେବେ ପରିବେଶ ପ୍ରଦୂଷଣ ଓ ଛୋଟ ଛୋଟ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବଡ଼ ବଡ଼ ବାଣ ଏବଂ ଫଟକାକୁ ଯଥାସମ୍ଭବ କମ୍ ପରିମାଣରେ ବ୍ୟବହାର କରିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।